ସାଙ୍ଗମାନେ, ଏଇ ସ୍କୁଲଟା ସୀତାନାଥ କ'ଣ ପାଇଁ ହେଇଛି? ସେ ମରିଛନ୍ତି 2001ରେ। ହେଲେ ଆମ ଦୋକାନରେ ଡେଲି 10-20 ଜଣ ପାଖାପାଖି ପଚାରନ୍ତି, ଭାଇ, ମେଡ଼ିସିକାନକୁ ରାସ୍ତା କେଉଁଟା? ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆଜି ଆପଣଙ୍କୁ ଦେଖାଉଛି। ମୋ ପଛପଟେ ଦେଖନ୍ତୁ, ସୀତାନାଥ ଶୈଳେଶ୍ୱରୀ ବିହାରର ଯେଉଁ ଅଛି ହାଇସ୍କୁଲଟା ହେଲା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକାକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆଜି ଆପଣଙ୍କୁ ଦେଖାଉଛି। ମୋ ପଛପଟେ ଦେଖନ୍ତୁ, ସୀତାନାଥ ଶୈଳେଶ୍ୱରୀ ବିହାରର ଯେଉଁ ଅଛି ହାଇସ୍କୁଲଟା ହେଲା କି, ତାର ଅବସ୍ଥା। ଏଇପଟେ ଗୋଟେ ଲାଇନ୍ ଅଛି, ତା ସାମ୍ନାରେ ଗୋଟେ ଗ୍ରାଉଣ୍ଡ ଅଛି। ତାପରେ ସେଇପଟେ ଦୁଇ ତାଲା ଅଛି, ଗୋଟେ କାର୍ ଥୁଆ ହେଇଛି। ଆଉ ସେ ଗଳି ଭିତରେ ଆପଣମାନେ ଦେଖିପାରୁଥିବେ ଦୁଇଟା ସ୍କୁଟି ଅଛି ହେଲା କି। ଆଉ ଦୋଳି ଫୋଳି ଅଛି, ଦୋଳି ଫୋଳି କିନ୍ତୁ ଅବସ୍ଥା ନାହିଁ, ଏରା ଭାଙ୍ଗି ଭୁଙ୍ଗାକିନା ପଡ଼ିଛି। ଆଉ ମେନ୍ ଗେଟ୍ଟା ଏଇପଟେ, ମେନ୍ ଗେଟ୍ଟା ମୁଁ ଚାଲି ଚାଲି ଯାଉଛି। ଏପଟେ ଜଙ୍ଗଲ ଫଙ୍ଗଲ ଭଳିଆ ସବୁ କିଛି ଅଛି। ଏଇଟା ଯଦି ଗୋଟେ ପ୍ରାଇଭେଟ୍ ସ୍କୁଲ ହେଇଥାନ୍ତା, ତାହେଲେ ଏହାର ଅବସ୍ଥା ଏଇଭଳିଆ ହେଇନଥାନ୍ତା। ମୁଁ ଜୁମ୍ କରିକିରି ଆପଣଙ୍କୁ ଦେଖାଉଛି। ମାନେ ଦେଖନ୍ତୁ, ମେନ୍ ଗେଟ୍ ଅଛି, କିନ୍ତୁ ମେନ୍ ଗେଟ୍ର ରାଇଟ୍ ସାଇଡ଼୍ରେ ଯେଉଁ ଏଇପଟ ସାଇଡ଼୍ରେ ଯେଉଁ ଏଇଟା ଦେଖାଯାଉଛି, ଏଇଟା ଗୋଟେ ଘର ଲାଗିଛି। ଏଇଟା ପୁରା ଫାଙ୍କା ଅଛି ହେଲା କି। ୱାଲ୍ଟା ଭାଙ୍ଗି ଯାଇଛି। ଏପଟେ ଅଳିଆ ମଳିଆ ସବୁ ଦୋକାନୀମାନେ ଫିଙ୍ଗି ଦେଉଛନ୍ତି। ସେଇ ଅଳିଆ ମଳିଆ ଭିତରେ ଛୁଆମାନେ ପାଠ ପଢ଼ୁଛନ୍ତି। ଆଉ ହେଇ ଘର ସାଙ୍ଗକୁ ଏପଟେ ଜଙ୍ଗଲ ପୁଣି ଲାଗିକିନା ରହିଛି ହେଲା କି। ଏପଟେ ବହୁତ ପ୍ରକାର ଘୁଷୁରୀ ଆଉ କୁକୁର, ଛେଳି, ମେଣ୍ଢା ସବୁ ପ୍ରକାର ଥିବେ। ପୁଣି ତା ସାଙ୍ଗରେ ଲାଗିକିନା ସ୍କୁଲଟା ଅଛି ଏପଟେ। ସାଙ୍ଗମାନେ, ଏଇ ସ୍କୁଲଟା ସୀତାନାଥ କ'ଣ ପାଇଁ ହେଇଛି? ଏଇ ଯେଉଁ ଯାହାର ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଏଇ ମହାଶୟ ସ୍କୁଲଟାକୁ କରିଥିଲେ। ଆଉ ତାଙ୍କ ନାଁ ହେଉଛି ସୀତାନାଥ ଜେନା, ମାନେ ବାବାଜୀ ଜେନା। ତାଙ୍କର ଜନ୍ମ 1941ରେ, ଆଉ ମାନେ ତିରୁଧାନଟା ତାଙ୍କର, ମାନେ ସେ ମରିଛନ୍ତି 2001ରେ। ତାମାନେ ଏବେ ଆଉ 2001 ମାନେ ତାମାନେ ଆମେ ବି ଜାଣିଛୁ ଆଉ ଆମ ଜନ୍ମ ହେବା ପରେ। ଆଉ ଏ ସୀତାନାଥ ସ୍କୁଲ ପାଖାପାଖି ଏଇଟା ଆପଣ ଦେଖିପାରୁଥିବେ, ମୁଁ DAV school ସାଙ୍ଗରେ ଯାଉଛି ହେଲା କି। ମାନେ ସେଇ ସ୍କୁଲ ଆଉ ଏଇ ସ୍କୁଲ ପୁରା ମିଶିକିନା ଅଛି, ଗୋଟେ କାନ୍ଥ, ଜଷ୍ଟ ଗୋଟେ କାନ୍ଥ ଡେଇଁଲେ ଏଇ ସ୍କୁଲଟା ପଡ଼ିବ। ଆଉ ଏଇ ସ୍କୁଲର ପରିବେଶଟା ଦେଖନ୍ତୁ ଆଉ ସେଇ ସ୍କୁଲର ପରିବେଶଟା ଦେଖନ୍ତୁ। ମାନେ ମୋ ପଛ ଆଡ଼େ ବସ୍ତାରେ ପୁରା ପଇଡ଼ ଫୁଲ୍ ହେଲା କି। ମୁଁ ଭାବୁଥିଲି ଗୋଟେ ବସ୍ତା ଉଠେଇଦେବି ବୋଲି। ଆକ୍ଚୁଆଲି ପଇଡ଼ ତାର ହେଉଛି ଯେତିକି ପାଲ ଭିତରେ ଯେତିକି ଅଛି ହେଲା କି। ଆଉ ଏଇ ବସ୍ତାରେ ଯେତିକ ସବୁ ଗଦା ହେଇଛି, ଏରା ସବୁ ପଇଡ଼ର, ମାନେ ପଇଡ଼ଟାକୁ ହାଣି ଦେଇକିରି ଖିଆ ହେଇଯାଇଛି, ପଇଡ଼ର ଚୋପାରାକ ସବୁ ଅଛି। ଆଉ ଏଇଥିରୁ ଗୋଟେ ବସ୍ତା ନହେଲେ ଉଠେଇଦେବି, ଗ୍ୟାସ୍ ତ ନାହିଁ, ନହେଲେ ଏଥିରେ ରୋଷେଇ କରିବି। ଆଉ କଞ୍ଚା କଞ୍ଚା ଅଛି, ହେଲେ ବି ଚଳେଇଦେବି। ଆଉ ଆମ ଦୋକାନଟା ତ ଡମଣା ଛକର ମାକ୍ସ କପଡ଼ା ସୋରୁମ୍ ଯେଉଁ ଅଛି, ତା ସାଙ୍ଗରେ ଲାଗିକିନା ଅଛି। ହେଲେ ଆମ ଦୋକାନରେ ଡେଲି 10-20 ଜଣ ପାଖାପାଖି ପଚାରନ୍ତି, ଭାଇ, ମେଡ଼ିସିକାନକୁ ରାସ୍ତା କେଉଁଟା? ତ ଏଇଟା ହେଉଛି ମେଡ଼ିସିକାନ। ଆପଣ ଦେଖିଲେ ଓଡ଼ିଆରେ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ସେଇ ପର୍ଯ୍ୟନ୍ତ ଆସନ୍ତି, କିନ୍ତୁ ଆମଟା ସେଇଟା ବି ଗୋଟେ କ୍ଲିନିକ୍ ଭଳିଆ ଦେଖାଯାଉଛି ନା, ସମସ୍ତେ କନଫ୍ୟୁଜ୍ ହେଇଯାନ୍ତି କାଳେ ଏଇଟା ହେଇଥିବ ବୋଲି। ଆଉ ଜଷ୍ଟ ମେନ୍ ରୋଡ଼ରୁ ମାନେ 300-400 ମିଟର ଆସିଲା ପରେ ମୁଁ ଯେଉଁଟା ଚାଲି ଚାଲି ଯାଉଛି, ଗୋଟେ ଅଳିଆ ପାଣି ଫାଣି ଯାଉଛି, ଗୋଟେ ବ୍ରିଜ୍ ଅଛି। ଏଇ ବ୍ରିଜ୍ରୁ ଏଇଟା ମେଡ଼ିସିକାନ ଲେଖା ହେଇନି, ଏଇ ମେଡ଼ିସିକାନରୁ ଜଷ୍ଟ ରାଇଟ୍ ଶେଷ ମୁଣ୍ଡକୁ ଅଛି ଗୋଟେ ଛୋଟିଆ ପାର୍କିଂ ଅଛି। ମେଡ଼ିସିକାନ ବୋଲି ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଆଉ ତାର 4-5ଟା ସିଷ୍ଟମ୍ ବି ଅଛି ହେଲା କି। ମାନେ NRI ହେଉଛି, MRI ହେଉଛି, ଆହୁରି ଅଲ୍ଟ୍ରାସାଉଣ୍ଡ ହେଉଛି, ଆଉ ବିଭିନ୍ନ 4-5ଟା ସିଷ୍ଟମ୍ ସେ ରଖିଛି, ମୁଁ ଦେଖିଲି। ଆଉ କିନ୍ତୁ ତା ସାମ୍ନାରେ ଭିଡ଼ିଓ କଲିନି, ସିକ୍ୟୁରିଟି ଥିଲେ ତ ଭିଡ଼ିଓ କଲିନି। ଆଉ ଷ୍ଟୋର୍ ସାମ୍ନାରେ ବାଉଁଶ ଫାଉଁଶ ବନ୍ଧା ହେଇକିନା ଗୋଟେ ସିଡ଼ି ଭଳିଆ ବନା ହେଇଛି ହେଲା କି ପୁରା ଉପରକୁ। ଏଇଟା ଗୋଟେ ମାନେ ସେକେଣ୍ଡ ଫ୍ଲୋରରେ ଦେଖନ୍ତୁ ଲେଖା ହେଇଛି ପୌରସ, ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ଗୋଟେ ମାନେ ଲେଖା ହେଇଛି ମେନ୍ସ ହେଲ୍ଥ କ୍ଲିନିକ୍, କ'ଣ ଗୋଟେ ଏଇଟା ପୁଅମାନଙ୍କର କ'ଣ ଗୋଟେ କ୍ଲିନିକ୍ ହେଇଛି। ଆଉ ଦେଖେଇ ଦେଉଛି ସାମ୍ନା କରିକିରି। ଛାତ ଉପରକୁ ଟିକେ ପଳେଇ ଆସିଲି ଥଣ୍ଡା ହାୱା ଖାଇବା ପାଇଁ। ମାନେ ବର୍ତ୍ତମାନ ସକାଳୁ ସକାଳୁ ଏତେ ଥଣ୍ଡା ହାୱା ସାଙ୍ଗମାନେ ମାରୁଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ବୁଲିବା ପାଇଁ ହେଲା କି। ଖାଲି ନିଦ ଭାଙ୍ଗିଲେ ହେଲା, ଆଉ ଆପଣ ଉଠିକିନା ବୁଲି ପାରିଲେ ହେଲା। ଆଉ ସେ ଯେଉଁ ବାଉଁଶଟା ବନ୍ଧା ହେଇଥିଲା, ତାର ସିଷ୍ଟମଟା ପୁରା ଅଧା ଅଧା ପର୍ଯ୍ୟନ୍ତ କରାହେଇଛି। ଏଇପଟେ ଶିଖରଚଣ୍ଡୀ ଫଣ୍ଡି ଯେଉଁ ସେଇପଟେ। ଆଉ ଏଇପଟେ ଯେଉଁ ବିଲ୍ଡିଂଟା ହେଉଛି, ଏଇଟା ବହୁତ ବଡ଼ ବିଲ୍ଡିଂଟା ହେଲା କି। ସବୁଦିନ ପୁରା ଭୋର 3ଟା 4ଟାରୁ ପେଁ ପାଁ ଘୁର୍ ଘାର୍ ଏମିତି ସାଉଣ୍ଡ କରୁଥାନ୍ତି। ଆଜି କ'ଣ ତାଙ୍କର ବୋଧେ କାମ ବନ୍ଦ ଅଛି, ଆଉ ସେଇଥିପାଇଁ କିଛି ନାହିଁ। ନହେଲେ ଶଳା ସବୁଦିନ ଗୋଟେ ସାଉଣ୍ଡ କରନ୍ତି ଯେ ଶୋଇ ହୁଏନି, କିଛି ନାହିଁ। ଆଉ ଆମ ରୋଷେଇ ଘରଟା ସାଙ୍ଗମାନେ ଦେଖନ୍ତୁ ହେଲା କି। ମାନେ ରୋଷେଇ ଘର ତ ନାହିଁ, ଯେମିତି ଗୋଟେ ଗାଈ ଗୁହାଳ। ଆଉ ପାଣି ଫାଣି କାଦୁ ଫାଦୁ, ଗୋଟେ ଲୋକ ଯଦି ବାସନ ଧୋଇଲା, ବାସନ ପାଣିଟା ୟା ଭିତରେ ପଡ଼ିବ, ୟା ଭିତରେ ପଡ଼ିବ, ବେସିନ୍ ଭିତରେ ହେଲା କି। ଏଇଆଡ଼େ କେମିତି ପଡ଼ିବ? ଯଦି ବି ପଡ଼ିଲା, ଟିକେ ଟିକେ ଛିଟା ମାରିବ। ଏଇଟା ହେଉଛି ମୋ ଗ୍ୟାସ୍ଟା, ଆଉ ସବୁଠୁ ବଡ଼ ଗ୍ୟାସ୍ ହେଉଛି ମୋର। ଆଉ ଛୋଟିଆ ଛୋଟିଆ ଟାଙ୍କି ଫାଙ୍କି ସବୁ 5 ଲିଟର ଥାଏ ଯେ ସେମାନେ ସବୁ ନେଇଯାଇଛନ୍ତି ରୁମ୍କୁ। ଆଉ ଏଇ ଟେବୁଲଟାକୁ ଅଳିଆ ମଳିଆ ସମସ୍ତେ କରନ୍ତି, ହେଲା, କିନ୍ତୁ ସଫା କେବଳ ମୁଇଁ କରେ। ଆଉ ଯେହେତୁ ଟେବୁଲଟାର ଅଧା ଜାଗା ମୁଁ ମାଡ଼ି ନେଇଛି, ଆଉ ବଡ଼ ଗ୍ୟାସ୍ ମୋର, ବଡ଼ ଚୁଲା ମୋର, ତେଣୁ ମୁଁ ସଫା କରେ। ସେଇଟା ନାହିଁ, ସେମାନଙ୍କର ପ୍ରକୃତିଟା ସେଇଆ, ହେଲା କି? ସେମାନେ ଅଳିଆ ମଳିଆ କରିବେ କିନ୍ତୁ ସଫା କରିବେନି। ଆଉ ସେମାନେ ସବୁ ବାବୁ ଘର ଛୁଆ ନା, VIP ଛୁଆ। ତ ଝିଅ ଦୁଇଥର ଖଣ୍ଡେ ଟ୍ରେନ୍ରେ ବସିଛି, ହେଲା କି? ଟ୍ରେନ୍ରେ ସେ ବସିଛି, ସେ ଭଲ ଭାବରେ ଜାଣିଛି ଟ୍ରେନ୍ଟା ତଳେ ଚାଲେ ବୋଲି। କିନ୍ତୁ ସେ ପୁଅକୁ ଭଣ୍ଡେଇ ଦେଉଛି କି ସେ ଜାଣି ଜାଣିକା ଚାଲାକି ଦେଖୁଛି, ମୁଁ କିଛି ଜାଣିପାରୁନି। ସେ ଟ୍ରେନ୍ କେଉଁଦିନଠୁ ଉପରେ ଉଡ଼ିଲା ନା। ସେ ଝିଅ ଡାକୁଛି ପୁଅକୁ, "ଆସେ ପୁଅ, ଦେଖିବୁ ଟ୍ରେନ୍ଟା ଉପରେ ଉଡ଼ୁଛି" ବୋଲି। ସେ ସତରେ ବି ଆସୁଛି, ହେଲା କି? ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।